ହାଏ, ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲପିକ୍କୁ। ଲାଷ୍ଟ ହାଫ୍ରେ ସର୍ଟ କଭରିଂ ଆସିଲା, ବଟ୍ ଲାଷ୍ଟ ହାଫ୍ରେ ସର୍ଟ କଭରିଂ ଆସିବ ବୋଲି ମୁଁ ଏତେ ଆଡ଼ଭାନ୍ସ ଆପଣଙ୍କୁ କେମିତି କହିଦେଇଥିଲି? ଟେଲିଗ୍ରାମରେ ଯିବା, ମୁଁ ଏଇ ଜିନିଷଟି କହିଥିଲି ନା ନାହିଁ, ଆମେ ତାର ପ୍ରୁଫ୍ ରଖିବା। ଠିକ୍ ଅଛି, ଏଇଠି ଦେଖନ୍ତୁ, ମୁଁ 1:37ରେ କ'ଣ କହିଥିଲି? ହ୍ୟୁଜ୍ ଡାଟାରେ ଡିଫରେନ୍ସ ଅଛି। ଇଟ୍ ଶୋଜ୍ that ଯଦି ମାର୍କେଟ 24,200 ପାଖାପାଖି ଆସୁଛି, 2:15ରୁ 2:20 ଆଡ଼େ we can see a short covering। ଏଇଟା କେତେବେଳେ କହିଥିଲି? 1:37ରେ। ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଲିଙ୍କ୍ ଏଇଠି ଅନନ୍ତୁ, ଏଇଠି ଆପଣ ଯାଇକି ଡେସ୍କ୍ରିପସନ୍ରେ ଜଏନ୍ କରିଯିବେ। ଆଉ ଏତେ କନଫିଡେନ୍ସ ଏସବୁ ଜିନିଷକୁ ନେଇକି କାହିଁକି? କାହିଁକି ନା ଆମେ ସାର୍ଟିଫାଏଡ୍ ଟ୍ରେଡର୍। ଫାର୍ଷ୍ଟ ଜିନିଷ, ଆମେ ପ୍ରଫିଟେବୁଲ୍ ଟ୍ରେଡର୍, ଯାହାର ଏଭିଡେନ୍ସ ଆଜି 9:30ରେ ଆପଣ ଦେଖିପାରିବେ। ଠିକ୍ ଅଛି, ଆପଣ କହିପାରନ୍ତି କି ସାର୍, ଆପଣ ଏତେ ଇଏରେ କାହିଁକି କହୁଛନ୍ତି? ଏଇ ଜିନିଷ ଏତେ ସହଜ ନୁହେଁ, କଷ୍ଟ ବହୁତ ଜିନିଷ, କାହିଁକିନା ବହୁତ କଥା ଲୋକ କହନ୍ତି, ଶୁଣିବା ପାଇଁ ପଡ଼େ। ତାପରେ ଯେତେବେଳେ ଆପଣ ହାସିଲ କରିବେ ସକ୍ସେସ୍ ଅଥବା ଆପଣ ଯେତେବେଳେ ପ୍ରଫିଟେବୁଲ୍ ହେବେ, ତ ଟିକେ ଆସେ ସେ ଜିନିଷଟି। କ୍ଷମା କରିବେ ଯଦି କାହାକୁ ଅଡ୍ ଲାଗିଲା, ବଟ୍ କନସେପ୍ଟ ହେଲା କି ଆଜି ଆପଣ ଦେଖିପାରିବେ, ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି, 9:30ରେ ଆପଣମାନେ ଦେଖିପାରିବେ। ହଁ, ଏଇଠି ଗୋଟେ ଜିନିଷ ମୁଁ କହିବି, ସେପ୍ଟେମ୍ବର 6ରେ ମାତ୍ର 50 ଜଣ ପିଲାଙ୍କୁ ନେଇକି ମୁଁ ଷ୍ଟାର୍ଟ କରିବା ପାଇଁ ଯାଉଛି କ୍ଲାସେସ୍। ଯଦି ଆପଣମାନେ ଚାହୁଁଛନ୍ତି, ଜଏନ୍ କରିଯିବେ। କ୍ଲାସେସ୍ର ସବୁ ଡିଟେଲ୍ସ ଆପଣଙ୍କ ସହିତ ସେୟାର କରିଦେଇଛି। 8984504985, ଆପଣମାନେ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ତ, ନହେଲେ କୌଣସି ବାଧ୍ୟତା ନାହିଁ। ହଁ, ଏଇ ଜାଗାରେ କହି ରଖିବି, ଆମେ certified trader since 2023 and ଆମେ ପ୍ରଫିଟେବୁଲ୍ ଟ୍ରେଡର୍। ଏ ଜିନିଷଟି ମୁଁ କହିବି କାହିଁକିନା ମୁଁ ହାସିଲ କରିଛି ସେଇ ଜିନିଷଟି, ଆଉ ଏଇଟା ଓଭରନାଇଟ୍ ହେଇନାହିଁ, ମୋତେ ବହୁତ ସମୟ ଲାଗିଥିଲା। ଆଉ ଯଦି ଆପଣ କହିବେ, ଆପଣ ଦେଖିପାରିବେ, ମୁଁ ପାଖାପାଖି 700 ପ୍ଲସ୍ କେତେ ପିଲାଙ୍କୁ ପଢ଼େଇ ସାରିଛି। ଆଉ ମୁଁ ରେଗୁଲାର ବେସିସ୍ରେ କ୍ଲାସେସ୍ କରେ ନାହିଁ, ବହୁତ ଅଫେନ୍ ଏମିତି ମୋର ଅଫେନ୍ ଆପଣଙ୍କର କ୍ଲାସେସ୍ କରେ। କାହିଁକି କରେ ନା ଯେଉଁମାନେ ମୋତେ ଲାଗେ କି ହଁ, ଏମାନଙ୍କୁ କ୍ଲାସ୍ କରିବା ଉଚିତ ବୋଲି। ତ ଏଇଠୁ ଆପଣ ଦେଖିପାରିବେ, ଯଦି ମୋତେ ଜାଣିବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ମୋ ଆନାଲିସିସ୍ ଆପଣ ଦେଖନ୍ତୁ। 1:37ରେ ମାର୍କେଟ ରିଭର୍ସାଲ ଦେଲା। ଆମେ ଯଦି ଦେଖିବା ମାର୍କେଟରେ, ମୁଁ ଏଇ ଜିନିଷଟି କେତେବେଳେ ଆପଣଙ୍କୁ କହିଥିଲି, ଏଇଠି ଯଦି ନୋଟିସ୍ କରିବେ, ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଟିକେ ରିଫ୍ରେଶ୍ ହେବା ପାଇଁ ଟାଇମ୍ ଲାଗିବ। ଓକେ, ଏଇଠି ଦେଖିପାରିବେ ଗୋଟେ ଜିନିଷ କି ଏସବୁ ଜିନିଷ ଓଭର the time period ଆସିବ। ହଁ, ଆଉ ଗୋଟେ ଡିସକ୍ଲେମର ବି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି। ଯଦି ଟ୍ରେଡ଼ିଂକୁ ଆସୁଛନ୍ତି, ମୋଷ୍ଟ ଆପଣଙ୍କୁ କିଏ କ'ଣ କହିବ I don't know, but ଯଦି ଆପଣଙ୍କ ପାଖରେ ସମୟ ଅଛି ଆସନ୍ତୁ, ନହେଲେ ଏ ଦୁନିଆ ଭାରି କ୍ରିଟିକାଲ ଦୁନିଆ, ଜମା ବି ଆସିବା ଦରକାର ନାହିଁ। ଆପଣ ଯେଉଁ ଲାଇଫ୍ରେ ଯାହା କିଛି କରୁଛନ୍ତି, ସେଥିରେ ଖୁସିରେ ରହିବେ। ଏ ଦୁନିଆକୁ ଯଦି ଆସୁଛନ୍ତି, ସମୟ ନେଇକି ଆସନ୍ତୁ। ଏମିତି ଆସନ୍ତୁ ନାହିଁ କି ହଁ, ମୁଁ ଟ୍ରେଡ଼ିଂରେ ପଶିଯିବି, ସାର୍ ଶିଖେଇଦେବେ, ସାର୍ ଶିଖେଇଦେଲେ ମୁଁ ପ୍ରଫିଟେବୁଲ୍ ହେଇଯିବି। ସାର୍ଙ୍କୁ ବି ପ୍ରଫିଟେବୁଲ୍ ହେବା ପାଇଁ ସମୟ ଲାଗିଥିଲା, ସାର୍ ବି ଓଭରନାଇଟ୍ ପ୍ରଫିଟେବୁଲ୍ ହେଇନଥିଲେ। ତ ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତ ଏ ଦୁନିଆକୁ ଆସିବେ ନାହିଁ। ଯଦି ସମୟ ଅଛି ତ ଆସିବେ। ଏଇଠି ମୁଁ କାଲି ଆପଣଙ୍କୁ କହିଥିଲି କି ମାର୍କେଟରେ ସର୍ଟ କଭରିଂ ଦେବ। ଏଇଠି ଦେଖନ୍ତୁ, ମୁଁ 1:37 ପାଖାପାଖି କହିଥିଲି। ତ ଏଇଠି ଦେଖନ୍ତୁ, ପାଖାପାଖି ଏଇଠି ନୋଟିସ୍ କରିପାରିବେ 1:45ରେ। ମୁଁ ଏଇ ଜିନିଷଟି କେମିତି ଜାଣିଲି? ମୁଁ ଦେଖିଲି କି ଡାଟା ଆପଣଙ୍କର ହ୍ୟୁଜ୍ ଡାଟା କେଉଁଠି ଅଛି? କଲ୍ ସାଇଟ୍ରେ ଅଛି। ମୁଁ ଏସବୁ ଜିନିଷ କାଲି ଚିଲେଇ ଚିଲେଇ ଆପଣଙ୍କୁ ଭିଡ଼ିଓରେ କହିଛି। 13 ମିନିଟ୍, 14 ମିନିଟ୍ ଲେଖା ମୁଁ ବଡ଼ ବଡ଼ ଭିଡ଼ିଓ ବନାଉଛି, ବଟ୍ ଭ୍ୟୁ କେତେ ଯାଉଛି ଦେଖିବେ, ଭ୍ୟୁ ବହୁତ କମ୍ ଯାଉଛି। ବଟ୍ I am happy, ଯେଉଁମାନେ ବି ଦେଖୁଛନ୍ତି ସେମାନେ ଆକ୍ଚୁଆଲି ଜେନୁଇନ୍ ଟ୍ରେଡର୍। ସେମାନେ ନିହାତି ବଡ଼ ବଡ଼ ଭିଡ଼ିଓ, ଲେନ୍ଦି ଭିଡ଼ିଓ ଆଜିକା ଜମାନାରେ ଯଦି ଦେଖୁଛନ୍ତି, ଆଜିକା ସର୍ଟ ଆପଣଙ୍କର ସର୍ଟ ଟାଇମ୍ ଭିଡ଼ିଓ ଦେଖିବା ଜମାନା, ବଟ୍ ଆଜିକା ଭିଡ଼ିଓରେ ଯଦି ଆପଣ ଦେଖୁଛନ୍ତି, ଦେନ୍ ଆମ୍ ସୋ ହାପି। 111 ଭ୍ୟୁ ଯାଇଛି, ଚାରି ଜଣ ଜମା କମେଣ୍ଟ କରିଛନ୍ତି। ଆଉ ଏ ଭିଡ଼ିଓର ଡେପ୍ଥ ଆପଣ ସେତେବେଳେ ଜାଣିବେ ଯେତେବେଳେ ଚାରି ଜାଗାରୁ ଆପଣ ମାନେ ଇଏ ହେବେ, ଦେନ୍ ଆପଣ ଆକ୍ଚୁଆଲ୍ ନଲେଜ୍ କିଏ ସେୟାର କରୁଛି, କେଉଁଠି ମିଳିବ, ଆପଣ ପହଞ୍ଚି ପାରିବେ। ବଟ୍ ହଁ, ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି, ଦେନ୍ ଆପଣ ଦେଖିପାରିବେ ଏଇ ଭିଡ଼ିଓ ଗୁଡ଼ିକ। ଏଇଠି ଦେଖନ୍ତୁ, ଷ୍ଟକ୍ ମାର୍କେଟ କ୍ଲାସେସ୍ ବେସିକ୍ରୁ ଆଡ଼ଭାନ୍ସ ଆପଣଙ୍କର 6 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଯାଉଛି। 9ଟା 9:30ରେ ମୁଁ ସିଡ୍ୟୁଲ୍ କରିଦେଇଛି। ଆପଣଙ୍କ ପାଖରେ ଏଇ ଭିଡ଼ିଓଟା ତ ଆଗେ ପହଞ୍ଚିଯିବ, ବଟ୍ ସେ ଭିଡ଼ିଓଟା ଲେଟ୍ ହେବ। ତ ମୋତେ ଲାଗିଲା କି ଆପଣ ଯେତେବେଳେ ପିସ୍ ମାଇଣ୍ଡରେ ଥିବେ, ସେତେବେଳେ ଦେଖିବାଟା ଉଚିତ ବୋଲି। ତ ମୁଁ ସେତେବେଳେ ଆଉ ଥରେ ରିମାଇଣ୍ଡ କରିଦେବି ଆପଣଙ୍କୁ। ତ ଏଇ ଜାଗାରେ ଏଭ୍ରିଡେ ମାର୍କେଟ ଆନାଲିସିସ୍ କେବଳ ଆପଣ ୟୁଟ୍ୟୁବରେ ନୁହେଁ, ଆପଣ ଆମ ଆପ୍ଲିକେସନରେ ବି ଦେଖିପାରିବେ। ମୁଁ ଗୋଟେ ଜିନିଷ କହି ରଖିବା ପାଇଁ ଚାହୁଁଛି, ଯଦି ୟୁଟ୍ୟୁବରେ ଆପଣମାନେ ଦେଖୁ ନାହାନ୍ତି ଅଥବା ଦେଖିବା ପାଇଁ ପସନ୍ଦ କରୁନାହାନ୍ତି, ତ ମୁଁ ଆଉ କିଛି ଦିନ ପରେ ଏଠି ଚେଞ୍ଜ କରିଦେବି। ମୋତେ ଲାଗୁଛି କି ମୋତେ ଅନ୍ୟ କୌଣସି ଜାଗାରେ ମାନେ ଆପ୍ଲିକେସନରେ ଅପଲୋଡ଼ କରିବାଟା ବେଷ୍ଟ ରହିବ। ଯଦି ଆପଣ ଚାହୁଁଛନ୍ତି, ଆପ୍ଲିକେସନରେ ଦେଖିପାରିବେ। ବଟ୍ ଏଇଠି ଗୋଟେ ଟ୍ରିକ୍ ଅଛି। ଆପ୍ଲିକେସନରେ you have to pay 124, ଗୋଟେ ବର୍ଷକୁ ଆପଣଙ୍କୁ 124 ଟଙ୍କା ଦେବା ପାଇଁ ପଡ଼ିବ। ବଟ୍ ୟୁଟ୍ୟୁବରେ ଫ୍ରି। ବଟ୍ ୟୁଟ୍ୟୁବରେ ମୁଁ ଦେଖନ୍ତୁ, ମୋତେ କୌଣସି ଫରକ ପଡ଼ିବନି, ଏଠି ଅପଲୋଡ଼ କରୁଛି, ସେଠି ଅପଲୋଡ଼ କରୁଛି, କୌଣସି ଫରକ ନାହିଁ। ବଟ୍ ଯଦି ୟୁଟ୍ୟୁବରେ ସେତିକି ଜିନିଷ ନ ମିଳେ, ଆପଣ ନିଜେ ବି ମୋ ଜାଗାରେ ଠିଆ ହେଇକି ଦେଖିବେ, ବୁଝିବେ ଜିନିଷଟା। ତ ବହୁତ ସାରା ଜିନିଷ କହିଦେଲିଣି, ବଟ୍ ଏବେ ଆମେ ଆନାଲିସିସ୍କୁ ଯିବା। ଏଇ ଆନାଲିସିସ୍ ମୁଁ କାହିଁକି କରିଥିଲି? ବହୁତ ଜଣଙ୍କର କ୍ୱେଶ୍ଚନ୍ ଥିବ କି ସାର୍, ଏଇ ଆନାଲିସିସ୍ଟା କାହିଁକି କରିଥିଲେ? ମାର୍କେଟ ଏମିତି ହେବ ବୋଲି ଆପଣ କେମିତି କହିପାରିଲେ କି ମାର୍କେଟ ଆପଣଙ୍କର ଏଇ ଜାଗାରୁ ରିଭର୍ସ ହେଇଯିବ, ମାର୍କେଟରେ ସର୍ଟ କଭରିଂ ଆସିବ? ଏଇ ଜିନିଷଟିକୁ ଆମେ ଡିକୋଡ୍ କରିବା। ସ୍ଲୋ ଆଣ୍ଡ ଷ୍ଟଡି ଯେଉଁମାନେ ମାର୍କେଟକୁ ହାଲକା ଫୁଲକା ଜାଣିଛନ୍ତି, ସେମାନଙ୍କ ପାଇଁ ନିହାତି ଆବଶ୍ୟକ। ତ ଏଇଠି ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ସେ ଜିନିଷଟିକୁ ଧ୍ୟାନ ଦେବେ। କ'ଣ ଧ୍ୟାନ ଦେବେ ନା, ଯେତେବେଳେ ମାର୍କେଟରେ ଡାଟା ବିଲ୍ଟଅପ୍ ହୁଏ, ଡାଟା କ'ଣ? ଡାଟା ପୁଣି କ'ଣ? ଆପଣଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ଆସିବ। ଡାଟା କିଛି ନୁହେଁ, ଡାଟା ହେଇଗଲା ଆପଣଙ୍କର, ଡାଟା ହେଇଗଲା କି କଲ୍ ସେଲର କେଉଁ ଜାଗାରେ ଅଛନ୍ତି। ଯଦି କଲ୍ ସେଲର ଆପଣଙ୍କର, ସରି, ଓଭରଅଲ୍ ରାଇଟର କେଉଁଠି ଅଛନ୍ତି। ରାଇଟର ମାନେ ବୁଝିପାରୁଛନ୍ତି, ସେଲର। ତ ସେଲର ଯେଉଁ ସାଇଡ଼୍ ଥିବେ, ମାର୍କେଟ ସେଇ ସାଇଡ଼୍ ଯିବ ହିଁ ଯିବ। ଆଉ କାଲି ଏସବୁ ଜିନିଷ ମୁଁ ସେୟାର କରିଥିଲି ଆପଣଙ୍କ ସହିତ। 24,200 ବ୍ରେକ୍ କଲେ ମୁଁ ଅଫ୍ ସାଇଡ଼୍ ଟ୍ରେଡ୍ ନେବି, 24,100 ବ୍ରେକ୍ କଲେ ମୁଁ ଡାଉନ୍ ସାଇଡ଼୍ ନେବି। ଆଜି ଆମେ ଗୋଟେ ସାଇଡ଼୍ ଟ୍ରେଡ୍ ନେଇଥିଲୁ। ମୁଁ ଦୁଇଟା ସାଇଡ଼୍ ଟ୍ରେଡ୍ ନେଇଥିଲି। ମୁଁ କିନ୍ତୁ ଗ୍ରୁପ୍ରେ ଆପଣ ସେୟାର କରିନଥିଲି, ମୁଁ ଟିକେ ଅନଏବଲ୍ ହେଇଥିଲି, ବଟ୍ କହିଦେଇଥିଲି, ମେସେଜ୍ କରିଦେଇଥିଲି। ଆମର ଗୋଟେ ପ୍ରିମିୟମ୍ ଗ୍ରୁପ୍ ବି ଅଛି, ମୁଁ କହିବି ଆପଣଙ୍କୁ। ଏଇଠି ଯେଉଁ ଡାଉନ୍ ସାଇଡ଼୍ ମାର୍କେଟ ଆସିଥିଲା, ଏଇ ଡାଉନ୍ ସାଇଡ଼୍ରେ ଗୋଟେ ଟ୍ରେଡ୍ ନେଇପାରିଥିଲି। ତାପରେ ଏଇଠି ଯେଉଁ ରିଭର୍ସାଲ୍ ଆସିଲା, ଏଇ ରିଭର୍ସାଲ୍ରେ ବି ଗୋଟେ ଟ୍ରେଡ୍ ଇନିସିଏଟ୍ ହେଇଥିଲା, ଯାହାକି କେତେ ସିକ୍ୟୋର ଦେଖନ୍ତୁ। ସିକ୍ୟୋର କାହିଁକି ନା ମୁଁ ଏଇ ଏକ୍ସପାୟରି କଣ୍ଟ୍ରାକ୍ଟରେ ଟ୍ରେଡ୍ କରେ ହିଁ ନାହିଁ। 24,200ର କଲ୍ ମୁଁ ନେକ୍ସଟ ଏକ୍ସପାୟରି, ଯାହାକି ସେପ୍ଟେମ୍ବର 1 ତାରିଖ, ତାର କ'ଣ କରିଥିଲି? ତାର ଷ୍ଟ୍ରାଇକ୍ ପ୍ରାଇସ୍କୁ ଆମେ ପରଚେସ୍ କରିଥିଲୁ ଅଥବା ବାଇ କରିଥିଲୁ। ବଟ୍ ଏ ଜିନିଷଟା କାହିଁକି କରିଥିଲି? ଏଇଥିପାଇଁ କରିଥିଲି କି ସେଠି ଟାଇମ୍ ଭ୍ୟାଲୁ ରହିବ। ଆଉ ଗୋଟେ ଜିନିଷ ମୁଁ ଭିଡ଼ିଓରେ ଆପଣଙ୍କୁ କହିଥିଲି କି ମାର୍କେଟ ସର୍ଟ କଭରିଂ ଦେବ ବୋଲି ମୁଁ କେମିତି ଜାଣିଲି? ଏଇଠି ଦେଖନ୍ତୁ, ଆପଣମାନେ କେବଳ ୱେଟ୍ କରିଛନ୍ତି ଟ୍ରେଡ୍ କରିବା ପାଇଁ, ବଟ୍ ଟ୍ରେଡ୍ ପୂର୍ବରୁ କେତେ ଟ୍ରେଡ୍ ହୁଏ ଏଇଠି ଦେଖନ୍ତୁ। ଏଇଠି ଦେଖନ୍ତୁ, ମାଇଣ୍ଡରେ ବି ଗୋଟେ ଟ୍ରେଡ୍ ହୁଏ, ମାଇଣ୍ଡରେ ଆଉ ଡାଟା ରିଡ଼ିଂରେ। ଏଇଠି ଯଦି ଡାଟା ରିଡ଼ିଂର ଆବିଲିଟି ଆପଣଙ୍କୁ ଜଣାଥାଏ, ଦେନ୍ ଆପଣ ବୁଝିପାରିବେ। 24,200କୁ ଏଇଠି ନୋଟିସ୍ କରିବେ। ଏଇଠି କେତେ ଅଛି ଓଭରଅଲ୍ ଓପନ୍ ଇଣ୍ଟରେଷ୍ଟ? 4,29,000। ତା ପୂର୍ବରୁ କେତେ ଥିଲେ? ଏଇଠି ନୋଟିସ୍ କରନ୍ତୁ, 4 ଲକ୍ଷ, ଏଇଠି କେତେ ଅଛି? 8 ଲକ୍ଷ। କେତେ ଅଛନ୍ତି? 8,13,000। ତ ଡାଟାର ଡିଫରେନ୍ସଟା ଦେଖିପାରୁଛନ୍ତି ତ? ଏଇଠି ଦେଖନ୍ତୁ, 24 ଇଏରେ କେତେ କମୁଛନ୍ତି ଦେଖନ୍ତୁ। ତ ଏଇ ଜାଗାରେ ଏଇ ଜିନିଷଟିକୁ ରିଡ୍ କରିକି ଆମେ ଜାଣିଲେ କି ନାଇଁ, ମାର୍କେଟ ଆଉ ଯିବ ନାହିଁ ତଳକୁ, ମାର୍କେଟ ଯିବ ଏବେ କୁଆଡ଼େ? ମାର୍କେଟ ଯିବ ଅପସାଇଡ୍। ଏଇ ଜିନିଷଟି ମୁଁ ଆପଣଙ୍କୁ ଶିଖେଇବି। ଯଦି ଆପଣମାନେ ଜଏନ୍ କରୁଛନ୍ତି ଆଉ ଶିଖୁଛନ୍ତି, ମନେ ରଖିଥାନ୍ତୁ, ସେପ୍ଟେମ୍ବର 6କୁ ଜମା ବି ମିସ୍ କରିବେ ନାହିଁ। ଆଉ ମୁଁ 50ରୁ ଅଧିକା ପିଲା ନେବି ନାହିଁ। I am requesting you, if you want, then ଏଇ 50 ଜଣଙ୍କ ଭିତରେ ରହିବା ପାଇଁ ଚାହୁଁଛନ୍ତି, 8984504985ରେ ଆପଣ ଜଏନ୍ କରିଯିବେ। ନହେଲେ ଆପଣ ମୋ ଭିଡ଼ିଓ ବି ଦେଖନ୍ତୁ, ବହୁତ ସାରା ଜିନିଷ ଜାଣିପାରିବେ। କାହିଁକିନା ସମସ୍ତେ ପେ କରିକି ଦେଖିବା, ଜଏନ୍ କରିବାଟା ପସିବୁଲ୍ ହେବନି। ବଟ୍ ହଁ, ଆପଣଙ୍କର କ'ଣ ଇସ୍ୟୁ ଅଛି ଯଦି ମୋ ସହିତ ସେୟାର କରିବେ, then I will do something, but ସମସ୍ତଙ୍କ ପାଇଁ ନୁହେଁ। ମୁଁ ଏଟା ବି ଡିସକ୍ଲେମର କହି ରଖୁଛି, ସମସ୍ତଙ୍କ ପାଇଁ ନୁହେଁ। There was a time ମୁଁ ଫ୍ରିରେ ପଢ଼ଉଥିଲି, ମୁଁ ଆଜି ବି ଆପଣଙ୍କୁ କହି ରଖୁଛି, ବଟ୍ ସେଠି ରେସ୍ପନ୍ସ ମୋତେ କିଛି ଠିକ୍ ମିଳିଲା ନାହିଁ। ମୁଁ କ୍ଲାସ୍ରେ ଲିଙ୍କ୍ ସେୟାର କରିଦେଇଥିବି, କିଏ 10 ମିନିଟ୍ ଲେଟ୍ରେ ଆସିବ, 15 ମିନିଟ୍ରେ ଲେଟ୍ରେ ଆସିବ। But when I started taking a fee, then they will definitely they have to, ବୁଝିପାରୁଛନ୍ତି କନସେପ୍ଟଟା? ତ ଏଇ ଜିନିଷ ଗୁଡ଼ିକ ଆପଣ ଶିଖିବେ, ଏମିତି ମାର୍କେଟ କେମିତି ସର୍ଟ କଭରିଂ ଦେବ। ମୁଁ କେତେ ଆଗରୁ ଆପଣଙ୍କୁ କହିଦେଇଥିଲି କି ମାର୍କେଟ ସର୍ଟ କଭରିଂ ଦେବ ବୋଲି। ଆପଣ କହିବେ, ଆପଣ ଏତେ ସାରା ଜିନିଷ କେମିତି ଜାଣିପାରିଲେ? Through experience and data reading. Through experience and data reading, these are the two basic thing. Rocket science କିଛି ନାହିଁ। ଡାଟା ରିଡ଼ିଂ କରିବେ ଆଉ ଆପଣ କ'ଣ କରିବେ ନା ଏକ୍ସପିରିଏନ୍ସ କରିବେ। ଏତିକି ଜିନିଷ ହେଲେ ଆପଣ ଜାଣିପାରିବେ କି ମାର୍କେଟ ଅପ୍ ସାଇଡ଼୍ ଯିବ କି ଡାଉନ୍ ସାଇଡ଼୍ ଯିବ। ତ କାଲି ମାର୍କେଟରେ କ'ଣ ଆସିବାର ଚାନ୍ସେସ୍ ଅଛି? ମାର୍କେଟ ଗୋଟେ ଇମ୍ପୋର୍ଟାଣ୍ଟ ଲେବୁଲ୍ ବ୍ରେକ୍ କରିଛି ନା ନାହିଁ? 15 ମିନିଟ୍ ଟାଇମ୍ ଫ୍ରେମ୍କୁ ଯିବା। 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖିବା କି ଯଦି ମାର୍କେଟ ଆପଣଙ୍କର ସେଇ ଇମ୍ପୋର୍ଟାଣ୍ଟ ଜୋନ୍ଟିକୁ ବ୍ରେକ୍ କରିଛି, ସଷ୍ଟେନ୍ କରିବ ନା କାଲି ସାଇଡ଼୍ ୱାଇଜ୍ ରହିବ? କାହିଁକିନା ଗୁରୁବାର ଦିନ ଆପଣଙ୍କର କ'ଣ ଅଛି? ଗୁରୁବାର ଦିନ ଅଛି ପୁଣି କ'ଣ ଆମେ କହିପାରିବା, ଗୁରୁବାର ଦିନ ଅଛି ସେନ୍ସେକ୍ସର ଏକ୍ସପାଇରି। ସେନ୍ସେକ୍ସ ବି ମନ୍ଥଲି ଏକ୍ସପାଇରି ଅଛି, ସେନ୍ସେକ୍ସରେ ବି ବଡ଼ ରାଲି ଆସିବ। ଆପଣଙ୍କୁ ଯେଉଁ କହିଥିଲି, ଆମର ଗୋଟେ ପ୍ରିମିୟମ୍ ଗ୍ରୁପ୍ ଅଛି। ତ ଏଇଠି ଆପଣଙ୍କର ପ୍ରିମିୟମ୍ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ପ୍ରିମିୟମ୍ ଗ୍ରୁପ୍। ଯେଉଁମାନେ ବି ଜଏନ୍ କରିବେ ଆପଣଙ୍କର କୋର୍ସରେ, ସେମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ରହିବ। ଯେଉଁମାନେ କୋର୍ସ ଜଏନ୍ କରୁନାହାନ୍ତି, there will be a charge. ଆପଣ ମୋତେ ହ୍ୱାଟ୍ସଆପ୍ କଲେ ମୁଁ ଆପଣଙ୍କୁ କହିଦେବି। ତ ଏଇଠି ଆପଣ ନୋଟିସ୍ କରନ୍ତୁ କ'ଣ କ'ଣ ଜିନିଷ ଅଛି, ଆମେ ଦେଖିବା। ଇଏ ରହିଲା 15 ମିନିଟ୍ର ଆନାଲିସିସ୍। ଆଉ ଯେଉଁ ଯେଉଁ ଲେବୁଲ୍ ଆମେ ଡ୍ର କରିଥିଲେ, ବହୁତ ଜଣ ମେସେଜ୍ କରୁଛନ୍ତି, ସାର୍, ଆପଣ ଯେଉଁ ଯେଉଁ ଜିନିଷ କହୁଛନ୍ତି ସେଇ ସବୁ ଜିନିଷ ହେଉଛି। ମୁଁ ଆଜି ବି ଆପଣଙ୍କୁ କହୁଛି, ଆପଣ ବି ସମୟ ଦିଅନ୍ତୁ, ଏସବୁ ଜିନିଷ ଆପଣ ବି ଶିଖିପାରିବେ। ମୁଁ ଏଠି କୌଣସି ମହାପୁରୁଷ ନୁହେଁ କି ମହାଜ୍ଞାନୀ ନୁହେଁ। ଏସବୁ ଓଭର the time period ଆସିଛି। ମୁଁ ବି ଗୋଟେ ଟାଇମ୍ ଥିଲା, ମୁଁ ଏଇ ରେଡ଼୍ ଆଉ ଗ୍ରୀନ୍ରେ ଫସିକି ଥିଲି, ମୋତେ ଜଣା ପଡ଼ୁନଥିଲା ଏସବୁ ଜିନିଷ କ'ଣ। ଆଜି ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରୁଛି। ମୁଁ ଆପଣଙ୍କୁ ICT model କହୁନି, ଫେୟାର ଭ୍ୟାଲ୍ୟୁ FVG କହୁନାହିଁ, ମୁଁ ସିମ୍ପଲ୍ ପ୍ରାଇଜ୍ ଆକ୍ସନ୍ କନସେପ୍ଟ କଥା କହୁଛି, ସ୍ମାର୍ଟ ମନି କନସେପ୍ଟ କଥା କହୁଛି। ଏସବୁ ଜିନିଷ ଯଦି ଜାଣିଗଲେ, ଦେନ୍ ଆପଣଙ୍କୁ trading slow and steady easy ଲାଗିବ। ସ୍ଲୋ ଆଣ୍ଡ ଷ୍ଟଡି ସବୁ ଜିନିଷ ଆପଣ ଜାଣିପାରିବେ। ମୋତେ ଆଜି ଜଣେ କହିଲେ କି ସାର୍, ମୋତେ ଏତେ ସୁନ୍ଦର ଲାଗିଲା and I am happy for him and myself also. ମୋତେ ନିଜକୁ ବି ଖୁସି ଲାଗିଲା। ମୁଁ ଗୋଟେ ସର୍ଟ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରି ବହୁତ ସୁନ୍ଦର ଜିନିଷଟେ ସେ କହିଥିଲେ କି ସାର୍, ମୋର ଗୋଟେ ଛୋଟିଆ ଛୁଆ ଅଛି, ତା ପାଇଁ ମୁଁ ଟ୍ରେଡ଼ିଂ ଶିଖିବି, ସୋ that କି ସିଏ ଆଗକୁ ଯାଇକି ଇନଭେଷ୍ଟମେଣ୍ଟ କ'ଣ ଜାଣିପାରିବ। ଆଉ ଗୋଟେ ବଡ଼ ଜିନିଷ କ'ଣ କହିଲେ, ତାଙ୍କ ନାଁ ବି ମୁଁ କହିଦେଉଛି, କ୍ରିଷ୍ଣା ଭାଇ ତାଙ୍କ ନାଁ।
ଏମ୍ସିଏଲ୍ରେ ଜବ୍ କରନ୍ତି, MCL, Mahanadi coal limited ବୋଧହୁଏ। ତାପରେ ସେ ଆଉ ଗୋଟେ ଜିନିଷ କହିଲେ କି ସାର୍, ମୁଁ ଜାଣି ଶୁଣିକି ଆଉ କାର୍ଟୁନ୍ ଚ୍ୟାନେଲ୍ ଲଗାଉନାହିଁ, ମୁଁ ଟ୍ରେଡ଼ିଂ ରିଲେଟେଡ୍ କଣ୍ଟେଣ୍ଟ ଦେଖୁଛି। ମାନେ ଦେଖନ୍ତୁ, ଭାବନ୍ତୁ ତାଙ୍କର acceptance towards investment and towards this financial concept। ତାଙ୍କ ଆକ୍ସେପ୍ଟାନ୍ସ ଦେଖନ୍ତୁ, ସିଏ ନିଜକୁ ଇଭଲ୍ଭ କରୁଛନ୍ତି, ତା ସହିତ ତାଙ୍କ ସରାଉଣ୍ଡିଙ୍ଗକୁ ଏମିତି ବନାଉଛନ୍ତି, ଯାହାଫଳରେ କି ତାଙ୍କ ପୁଅ ହଉ କି ତାଙ୍କର ଅଫସ୍ପ୍ରିଙ୍ଗ ଯିଏ ବି ହୁଅନ୍ତୁ, ସିଏ ଆଗକୁ ଯାଇକି ଆଟଲିଷ୍ଟ ତ କ୍ୱେଶ୍ଚନ୍ ତ ଆସିବ ନା, ବାପା ଏଇଟା କ'ଣ, ବାପା ସେଇଟା କ'ଣ? ତ ଆଜି ବହୁତ ଖୁସି ଲାଗିଲା ମୋତେ, as a trader, as a mentor ହିସାବରେ ମୋତେ ବହୁତ ଖୁସି ଲାଗିଲା। ସୋ that ମୋତେ ଲାଗିଲା କି ଆପଣଙ୍କ ସହିତ ସେୟାର କରିଦେବା ଉଚିତ। ତ ମୁଁ ଡେଫିନେଟଲି ୟାକୁ ସେୟାର କରିବି ଆପଣଙ୍କ ସହିତ ଥ୍ରୁ ଇନଷ୍ଟାଗ୍ରାମ, ବଟ୍ ଏଠି ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି, କିଛି ଲୋକ ଜାଣିଥାନ୍ତୁ କି ଟ୍ରେଡ଼ିଂ ଆକ୍ଚୁଆଲି ଗୋଟେ ମାନେ ପେସେନ୍ସର ଜିନିଷ, ଓଭର the time period ଏସବୁ ଜିନିଷ ହେଇପାରିବ, ବଟ୍ ଇନିସିଆଲି ସେ ଆପଣଙ୍କୁ ଟିକେ ହଇରାଣ କରିବ। ଏଇ ଜିନିଷଟା ବି ମୁଁ କହିବି ଆପଣଙ୍କୁ, ଏମିତି ନୁହେଁ କି ସବୁ ଜିନିଷ ଆପଣ ପାଇଯିବେ। ତ କାଲି ଯଦି ମାର୍କେଟ ଆପଣଙ୍କର, ଆଜି ଟିକେ ବହୁତ କଥା ହେଇଯାଇଛି, I am really sorry, but I am happy for today। ଏଇ ଜିନିଷଟି ଆପଣ ଜାଣି ରଖିବେ, ମୁଁ ବହୁତ ଖୁସି ଅଛି ଆଜି। ଏଇଥିପାଇଁ ନୁହେଁ କି ଟ୍ରେଡ଼ିଂରେ ଆଜି ପ୍ରଫିଟ୍ ହେଇଛି କି ଟ୍ରେଡ଼ିଂରେ ଆଜି କିଛି ହାସିଲ କରିଛି। ଆଜି ହାସିଲ ଗୋଟିଏ ଜିନିଷ କରିଛି କି ମୋତେ ଯେଉଁମାନେ ବାଛିକି ଯାଇଥିଲେ କି ଟ୍ରେଡ଼ର ତୁ, ତୋ ଦ୍ୱାରା କିଛି ହେଇପାରିବନି, ଆଜି କିଛି ଏମିତି ସିନାରିଓ ଘଟୁଛି ଯାହାଫଳରେ କି ନିଜର ଅସ୍ତିତ୍ୱକୁ ମୁଁ ମାନେ ବୁଝିପାରୁଛି କି ହଁ, ସେତେବେଳେ ଯେଉଁ ଜିନିଷଟି ଚୁଜ୍ କରିଥିଲି, ଆଜି ତାର ମାନେ ପେ ଅଫ୍ ମିଳୁଛି, ବୁଝିପାରୁଛନ୍ତି? ପେ ଚେକ୍ ମିଳୁଛି ଆପଣ କହିପାରନ୍ତି। ତ କାଲି ଯଦି ଏଇ ଲେବୁଲ୍ ବ୍ରେକ୍ କରେ, ମନେ ରଖିଥାନ୍ତୁ, କାଲି ପ୍ରୋବାବିଲିଟି ଅଛି ସାଇଡ଼୍ ୱାଇଜ୍ ରହିବାର, ବଟ୍ ଯଦି ଏଇ ଲେବୁଲ୍ଟି ବ୍ରେକ୍ କରେ, ଏଇଠି ଗୋଟେ ଟ୍ରେଣ୍ଡ ଲାଇନ୍ ଫର୍ମେସନ୍ ହେଇଛି, ଠିକ୍ ଅଛି? ଏଇଠି ଯେଉଁ ଟ୍ରେଣ୍ଡ ଲାଇନ୍ଟି ଅଛି, ଏ ଟ୍ରେଣ୍ଡ ଲାଇନ୍ଟି ଅଲରେଡ଼ି ବ୍ରେକ୍ କରିଯାଇଛି ମାର୍କେଟ। ଦେଖନ୍ତୁ, ଏଇ ଯେଉଁ ଟ୍ରେଣ୍ଡ ଲାଇନ୍ଟି ମୁଁ ମାର୍କ କଲି, କ'ଣ କ'ଣ ଜିନିଷ ଦେଖିକି ମାର୍କ କଲି ମୁଁ ଆପଣଙ୍କୁ ବତେଇବି। ସ୍ଲୋ ଆଣ୍ଡ ଷ୍ଟେଡି ମୋ ଭିଡ଼ିଓ ରେଗୁଲାର ବେସିସ୍ରେ ଦେଖୁଥାନ୍ତୁ, ଆପଣ ଜାଣିପାରିବେ। ତ ଟ୍ରେଣ୍ଡ ଲାଇନ୍ ଅଲରେଡ଼ି ବ୍ରେକ୍ କରିଛି, ପ୍ରାଇସ୍ ଆପଣଙ୍କର କ'ଣ କରୁଛି ନା କ୍ଲୋଜିଂ ବି ଦେଇଛି ଅଫସାଇଡ୍। ତ ଏଇଠି ଆମକୁ ଖାଲି ଗୋଟିଏ ଜିନିଷ ଦେଖିବାର ଅଛି ଆଜ୍ଞା। ଗୋଟିଏ ଜିନିଷ କ'ଣ ନା ଯଦି ଗିଫ୍ଟ ନିଫ୍ଟି ପଜିଟିଭ୍ ଅଛି, କେବଳ ଆଜି ନୁହେଁ, କାଲି ସକାଳେ ବି ଦେଖିବେ ଆପଣ, ଯଦି ଗିଫ୍ଟ ନିଫ୍ଟି ପଜିଟିଭ୍ ଥିବ, ଦେନ୍ ପ୍ରୋବାବିଲିଟି ରହିବ ମାର୍କେଟ ଆପଣଙ୍କର ଗ୍ୟାପ୍ ଅପ୍ ଖୋଲିବାରେ। ହଁ, ଅଛି ପଜିଟିଭ୍। ଏଠି ଦେଖନ୍ତୁ, 24,480, 24,480 ମାନେ ହାଇ ପ୍ରୋବାବିଲିଟି ଅଛି। ଆମ ମାର୍କେଟ କ୍ଲୋଜିଂ ଦେଇଛି କେତେରେ? ଆମ ମାର୍କେଟ କ୍ଲୋଜିଂ ଦେଇଛି 24,334ରେ। ତ ପ୍ରୋବାବିଲିଟି ଅଛି କାଲି ଗ୍ୟାପ୍ ଅପ୍ ଖୋଲିବାର। ତ ଯଦି ଗ୍ୟାପ୍ ଖୋଲେ, ଦେନ୍ ନିଫ୍ଟି ଉପରେ ରହିବ ନା ନାହିଁ, ଆମେ କେମିତି ଜାଣିପାରିବା? ଯେଉଁ ଆପଣଙ୍କର ଅଛି କ'ଣ, ଯେଉଁ ଆପଣଙ୍କର ସର୍ଟ ପୋଜିସନ୍ ଅଛି, ଯଦି ସେ ସର୍ଟ ପୋଜିସନ୍ ଗୁଡ଼ା ଆଜି କାଲି କଟିଯିବେ, ସର୍ଟ ପୋଜିସନ୍ ବୁଝିପାରୁଛନ୍ତି? ଏଇଠି ବୁଝେଇ ଦେଉଛି, ଦେଖନ୍ତୁ, ଏଇଠି ବୁଝିଲେ ବୁଝିପାରିବେ। ଏଇଟା ହେଲା 24 ଅଗଷ୍ଟ, ଆମେ 1 ସେପ୍ଟେମ୍ବର ଯିବା, 1 ସେପ୍ଟେମ୍ବର ଯିବା। ତ 24,400ରେ ବି କିଛି ସେଲର ଅଛନ୍ତି। ତ 24,400ର ସେଲର ମାନେ ଆପଣଙ୍କର 52,000, ତ ଗୋଟେ ରେଜିଷ୍ଟାନ୍ସ ଅଛି, ବୁଝିପାରୁଛନ୍ତି? ତ 24,400ରେ ଯେଉଁ ରେଜିଷ୍ଟାନ୍ସଟା ଅଛି, ସିଏ କେତେବେଳେ ବ୍ରେକ୍ କରିବ ନା 24,500ରେ ଯଦି ମାର୍କେଟ ଓପନିଂ ହେଲା, ଦେନ୍ ଓନ୍ଲି ବ୍ରେକ୍ କରିବ 24,400ରେ ଥିବା କଲ୍ ସେଲର ମାନେ, ନହେଲେ ବାହାରିବେନି। ଏଠି ମାଇଣ୍ଡରେ ରଖିଥିବେ। ଏସବୁ ଜିନିଷ ନୂଆ ଟ୍ରେଡର ବୁଝିପାରୁନଥିବେ, ବଟ୍ ସ୍ଲୋ ଆଣ୍ଡ ଷ୍ଟେଡି ଆପଣ ବୁଝିବେ। ଓଭରଅଲ୍ ଡାଟା ସାଇଡ୍ ୱାଇଜ୍ର ଅଛି। ମୁଁ ସେଇଥିପାଇଁ ଆପଣଙ୍କୁ କହିଲି କାଲି ସାଇଡ୍ ୱାଇଜ୍ ରହିବାର ପ୍ରୋବାବିଲିଟି ଅଛି। ଏଠି ଦେଖନ୍ତୁ, 11 ଲକ୍ଷ ପାଖାପାଖିର ଡାଟା, ଏଠି ଆପଣଙ୍କର 12.50ର ଡାଟା ଅଛି। ତ kind of bullish to side wise ଆପଣ କହିପାରନ୍ତି। କାଲି ଯଦି ମାର୍କେଟ ଗ୍ୟାପ୍ ଅପ୍ ଖୋଲି ଯାଉଛି, ଦେନ୍ ପ୍ରୋବାବିଲିଟି ରହୁଛି ମାର୍କେଟ ସାଇଡ୍ ୱାଇଜ୍ ରହିଯିବ, କାହିଁକିନା 1, 2, 3, 4 ଏଇ ଲେବୁଲ୍ ଗୁଡ଼ିକ ହେଉଛି ଆପଣଙ୍କର ଟିକେ ଭାରି, ମାନେ ବୁଝିପାରୁଛନ୍ତି? 1, 2, 3, 4 ଏଇ ଲେବୁଲ୍ ଗୁଡ଼ିକ ଟିକେ ଭାରି, ଏ ଲେବୁଲ୍ ଗୁଡ଼ା ଏତେ ଜଲ୍ଦି ବ୍ରିଚ୍ କରିବେ ନାହିଁ। ତ ଆମେ ଦେଖିପାରିବା ବୁଲିସ୍ ଟୁ ସାଇଡ୍ ୱାଇଜ୍। କ'ଣ କହିଲି ବୁଝିପାରୁଛନ୍ତି? ଯେହେତୁ ଗ୍ଲୋବାଲ୍ ମାର୍କେଟ ପଜିଟିଭ୍ ଅଛି, ତ ବୁଲିସ୍ ଓପନିଂ ହେବ, କିନ୍ତୁ ସାଇଡ୍ ୱାଇଜ୍ ରହିବାର ପ୍ରୋବାବିଲିଟି ରହିଛି, ଠିକ୍ ଅଛି? ତ ଆପଣମାନଙ୍କୁ ଆନାଲିସିସ୍ କେମିତି ଲାଗୁଛି ନିହାତି କହିବେ। ବହୁତ ଜଣ ତ କମେଣ୍ଟ କରୁଛନ୍ତି, ବହୁତ ଜଣ ପର୍ସନାଲି ମେସେଜ୍ କରୁଛନ୍ତି, ବଟ୍ କିଛି ଜଣ ଟିକେ ମାନେ ମେଣ୍ଢେଇ ଯାଉଛନ୍ତି, ମାନେ କେମିତି କହିବି, ଟିକେ ଅଳସୁଆ ହେଇଯାଉଛନ୍ତି। ତ ଆପଣମାନେ କୁହନ୍ତୁ, ମାନେ ଦେଖନ୍ତୁ, ଆମେ ଗୋଟେ କମ୍ୟୁନିଟି ବନେଇବା ଯେଉଁ କମ୍ୟୁନିଟି କି ଏଇସବୁ ରିଲେଟେଡ୍ ଜିନିଷ କହିବ, ବୁଝିପାରୁଛନ୍ତି? ମୋ ପାଖରେ ସେତିକି ଏକ୍ଜରେଟେଡ୍ କଣ୍ଟେଣ୍ଟ ନାହିଁ, ମୁଁ ସେତିକି ଆପଣଙ୍କୁ ଦେଖେଇ ପାରିବିନି। ମୋ ପାଖରେ ଯେତିକି ଜିନିଷ ଅଛି ସେ ନଲେଜ ହିସାବରେ ଅଛି, ଯାହାକି ମୁଁ ବଡ଼ ବଡ଼ କଣ୍ଟେଣ୍ଟରେ ହିଁ ଆପଣଙ୍କ ସହିତ ସେୟାର କରିପାରିବି। ଛୋଟ କଣ୍ଟେଣ୍ଟ ଇନ୍ the short ଭିଡ଼ିଓରେ ସେୟାର କରିବା ପସିବୁଲ୍ ନୁହେଁ, ଠିକ୍ ଅଛି? ତ I Hope ଆପଣ ମୋ ଫିଲିଙ୍ଗକୁ ବୁଝିପାରୁଥିବେ। ତ ଇଏ ଗଲା ଡାଉନ୍ ସାଇଡ଼୍। ପୁଣି କେତେବେଳେ ନେବେ? ମନେ ରଖିଥାନ୍ତୁ, ଆଜି 24,200ଟା ଗୋଟେ ଇମ୍ପୋର୍ଟାଣ୍ଟ ସପୋର୍ଟ ବନିଯାଇଛି ନା ନାହିଁ? 24,000 ସପୋର୍ଟ କାହିଁକି ବନିଛି? ଆଜି ରେଜିଷ୍ଟାନ୍ସ ବିକେମ୍ ସପୋର୍ଟ ହେଇଯାଇଛି। ଏଇ କନସେପ୍ଟଟା ବି ଆପଣଙ୍କୁ ଟିକେ ବୁଝିବା କଷ୍ଟ ହେଉଥିବ। ରେଜିଷ୍ଟାନ୍ସ ବିକେମ୍ ସପୋର୍ଟ, ପୁଣି ସାର୍ କ'ଣ କହିଲେଣି? ଯେଉଁଟା ରେଜିଷ୍ଟାନ୍ସ ଥିଲା, ମାର୍କେଟ ତାକୁ ବ୍ରେକ୍ କରିଦେଲା ନା। ପୁଣି ଯଦି ଆପଣଙ୍କର 24,200 ଆସିବ, ପୁଣି ଯେଉଁ ଜାଗାରେ ଆପଣଙ୍କର ସେଲର ମାନେ ଥିଲେ, ସେ ସେଲର ମାନେ ଏବେ ବାୟରରେ କନଭର୍ଟ ହେଇଛନ୍ତି। ତ ଏଇଠି ଡିମାଣ୍ଡ ଆସିବ, ମାର୍କେଟ ପୁଣି ଉପରକୁ ଯିବ। ଏଇଠି ଆପଣ ଦେଖିଲେ ଜାଣିପାରିବେ। ଡାଟା ଦେଖନ୍ତୁ, 24,200, 1,14,000, ମାନେ ଏଇଟା ସେପ୍ଟେମ୍ବର 1ର ଡାଟା କହୁଛି। ତ ହ୍ୟୁଜ୍ ସପୋର୍ଟ ଆପଣଙ୍କର 24,200 ଏତେ ଜଲ୍ଦି ଡାଉନ୍ ସାଇଡ଼୍ ବ୍ରେକ୍ କରିପାରିବ ନାହିଁ, ଅନ୍ଟିଲ୍ ଆଣ୍ଡ ଅନଲେସ୍ There will be a overnight any news ଯଦି ଆସିଲା ତ ହେଇ ବି ପାରେ, କିଛି ଅସୁବିଧା ନାହିଁ, ସେତେ ବଡ଼ କଥା ନୁହେଁ। ତ ଇଏ ରହିଲା କମ୍ପ୍ଲିଟ୍ ଆପଣଙ୍କର ନିଫ୍ଟିର ଆନାଲିସିସ୍। ସେନ୍ସେକ୍ସ ଯିବା, ଭିଡ଼ିଓ ଲମ୍ବା ହେଉଛି ହେବ, ମୁଁ ଆପଣଙ୍କୁ କହିଥିଲି ମୋ ଭିଡ଼ିଓ ଦେଖିବେ ମାନେ 2x speed କରିଦେବେ, ଠିକ୍ ଅଛି? ମୋ ଭିଡ଼ିଓ ଟିକେ ରହିବ, I କାଣ୍ଟ, ମାନେ କେମିତି କହିବି ଆପଣଙ୍କୁ, ମୁଁ ଆପଣଙ୍କୁ ଅଧିକା ରୂପ ଦେଉଛି ବୁଝିବା ପାଇଁ, ବଟ୍ ଆପଣ ସେ ଜିନିଷଟିକୁ ଟିକେ ବୁଝିବେ। ଆଉ ଏଇଠି ଦେଖନ୍ତୁ, କାଲି ଆମେ ଆନାଲିସିସ୍ କରିଥିଲେ ସେନ୍ସେକ୍ସ ବି। ମୁଁ ଆପଣଙ୍କୁ କହିଥିଲି କି କେଉଁ ଲେବୁଲରୁ ମାର୍କେଟ ଗଲେ କେଉଁ ଲେବୁଲରେ ଆମେ ଟ୍ରେଡ୍ କରିବା। ସେନ୍ସେକ୍ସରେ ଟିକେ SL ଲମ୍ବା ରହୁଛି, ତ ଏଇ ଜାଗାରେ ମୁଁ ଆପଣଙ୍କୁ କହି ରଖୁଛି ମୁଁ କେଉଁ ଜାଗାରେ ଇଣ୍ଟରେଷ୍ଟେଡ଼ ହେବି। କାଲି ଯଦି ଇଏ ବ୍ରେକ୍ କଲା, ମୁଁ ଡାଉନ୍ ସାଇଡ଼୍ ଟ୍ରେଡ୍ ନେବି। ନହେଲେ ଆପଣଙ୍କର ଯଦି ଏଇ ଲେବୁଲ୍ ବ୍ରେକ୍ କରୁଛି, ଯେଉଁଟାକି ଆଜି ଅଛି, ଯେଉଁଟାକି ଆପଣ କହିପାରିବେ 77,700ରୁ 800, ଯଦି ବ୍ରେକ୍ କଲା ଅପସାଇଡ଼୍ ନେଇଯିବା। ଯଦି ମାର୍କେଟ ଗ୍ୟାପ୍ ଅପ୍ ଖୋଲିକି 78 ପାର କରି ଯାଉଛି, 78 ପାର କରିଦେଉଛି, ଦେନ୍ ସାଙ୍ଗେ ସାଙ୍ଗେ ପଶିବେ ନାହିଁ। ଓଭରନାଇଟ୍ ଥିଟା ଟିକେ ଲାଗିବ, ତା ସହିତ ମାର୍କେଟ ସାଇଡ଼୍ ୱାଇଜ୍ ରହିବ। ଡାଟା ବି ମୁଁ ଆପଣଙ୍କୁ କହି ରଖୁଛି, ଡେରିଭେଟିଭ୍ ଅପସନ୍ ଚେନ୍ ଡାଟା ସେନ୍ସେକ୍ସର ବି ଆପଣ ଦେଖି ନିଅନ୍ତୁ। ଆଉ ଏସବୁ ଜିନିଷ ଶିଖନ୍ତୁ ଆଜ୍ଞା। ମୁଁ ଆଜି ବି କହୁଛି, there is a skill that is called trading। ଏ ଜିନିଷ ଶିଖିଲେ ଆପଣଙ୍କୁ ଆଜି ବେନିଫିଟ୍ ନ ହୋଇପାରେ, କାଲି ବେନିଫିଟ୍ ନ ହୋଇପାରେ, ବର୍ଷେ ପରେ ବେନିଫିଟ୍ ନ ହୋଇପାରେ, କିନ୍ତୁ ଯେତେବେଳେ ବେନିଫିଟ୍ ହେବ ଆପଣଙ୍କୁ ବହୁତ କିଛି ଜିନିଷ ମାନେ ଫିଲ୍ ହେବ, କନଫିଡେଣ୍ଟ ଫିଲ୍ ହେବ। 8,34,000, 35,000 ଡାଟା, 12 ଲକ୍ଷର ଡାଟା, ତ ହେଭି ବୁଲିସ୍ ଅଛି। କାଲି ଗ୍ୟାପ୍ ଅପ୍ ଖୋଲିବ, ହାଇ ପ୍ରୋବାବିଲିଟି ରହିଛି। ତ ଏବେ ଯିବା ନିଫ୍ଟି, ବ୍ୟାଙ୍କ ନିଫ୍ଟିକୁ ଦେଖିବା। ବ୍ୟାଙ୍କ ନିଫ୍ଟିରେ କ'ଣ ଅଛି, ବ୍ୟାଙ୍କ ନିଫ୍ଟି କେମିତି ଫର୍ମେସନ୍ ହେଇଛି, ପ୍ରାଇସ୍ ଆକ୍ସନ୍। ବ୍ୟାଙ୍କ ନିଫ୍ଟି ଯଦି ଆପଣ ଦେଖିବେ ଆଜ୍ଞା, ବ୍ୟାଙ୍କ ନିଫ୍ଟି ଟିକେ ଫସିଯାଇଛି। ବ୍ୟାଙ୍କ ନିଫ୍ଟିରେ ଯେଉଁଟା ଆମେ ଏକ୍ସପେକ୍ଟ କରୁଥିଲେ 57,500ଟାକୁ, ଏତେ ଦିନ ହେଲାଣି ମାର୍କେଟ ବାନ୍ଧିକି ରଖିଛି ଯେ ତାକୁ ଛାଡ଼ୁନି, ବୁଝିପାରୁଛନ୍ତି ତ? ତାକୁ ଛାଡ଼ିଦେଲା ମାନେ ଆମେ ଦେଖିପାରନ୍ତେ ଭଲ ମୁଭମେଣ୍ଟ। ଆଜି କିଛି ଏଇ ଟାଇପ୍ର ମୁଭମେଣ୍ଟ, ଏଇ ଟାଇପ୍ର ଆପଣଙ୍କର ଡାଟା ରହିଛି, ଦେଖିପାରୁଥିବେ। ଓଭରଅଲ୍ ଡାଟା, FII DII data ଏପର୍ଯ୍ୟନ୍ତ ଆସିନାହିଁ। ଆସିଗଲା କି? 24 ଅଗଷ୍ଟ ନା, ଆଜି 25 ଅଗଷ୍ଟ, ତ ଆଜି ଡାଟା ଆସିନି। ଡାଟା ଆସିଲେ ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେବି। ଟେଲିଗ୍ରାମକୁ ମିସ୍ କରନ୍ତୁନି। ମୋ ପାଖରେ ଯାହା କିଛି ଡାଟା ରୁହେ, ମୁଁ ଟେଲିଗ୍ରାମରେ ସେୟାର କରେ। ତ ଯଦି ଆପଣମାନେ ଚାହୁଁଛନ୍ତି, ଟେଲିଗ୍ରାମରେ ଜଏନ୍ କରିଯିବେ। ଆଉ ଗୋଟେ ଜିନିଷ, ଏଠି ଗୋଟେ ସୁଇଙ୍ଗ ଷ୍ଟେସନ୍ ବୋଲି ଗ୍ରୁପ୍ ଅଛି। ଯଦି ଆପଣମାନେ ଅଫିସ୍ ଗୋଇଂ ଅଛନ୍ତି, ଆପଣ ମାନେ ଦେଖିପାରୁନାହାନ୍ତି, ଆନାଲିସିସ୍ କରିପାରୁନାହାନ୍ତି, ତ ଏଠି ଆପଣ ଜଏନ୍ କରିପାରିବେ। ଫ୍ରି ରହିଛି, କୌଣସି ଫିସ୍ ନାହିଁ। କେବଳ ଆପଣଙ୍କୁ ଫାୟାର୍ସରେ ଆମର ଯେଉଁ ଡିମାଟ୍ ଆକାଉଣ୍ଟ ଲିଙ୍କ୍ ମୁଁ ଦେଇଛି, ସେ ଡିମାଟ୍ ଆକାଉଣ୍ଟ ଲିଙ୍କରେ ଆକାଉଣ୍ଟ ଓପନିଂ କରିକି ସେଇଥିରେ ହିଁ ଟ୍ରେଡ୍ କରିବା ପାଇଁ ପଡ଼ିବ। ମନେ ରଖିଥାନ୍ତୁ, ସେଇଥିରେ ହିଁ ଆପଣ ଟ୍ରେଡ୍ କରିବେ। There will be a charges ଯଦି ଆପଣ ମୋ ସହିତ କଣ୍ଟାକ୍ଟ କରିବେ। ଯଦି ଆପଣ ଟ୍ରେଡ୍ କରିବା ପାଇଁ ଚାହୁଁଛନ୍ତି ଇଣ୍ଟ୍ରାଡେ, ୱେଲ୍ଥ ପିକ୍ ପ୍ରିମିୟମ୍ ଗ୍ରୁପ୍ ଅଛି। ଆପଣ ମୋତେ 8984504985 ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ଇଏ ରହିଲା କମ୍ପ୍ଲିଟ୍ ଆନାଲିସିସ୍। ବ୍ୟାଙ୍କ ନିଫ୍ଟି ଟିକେ ଫସିକି ରହିଛି, ଯାହା ବି ମୁଁ ଆପଣଙ୍କୁ କହିଲି। ସେନ୍ସେକ୍ସର ଏକ୍ସପାୟରି ଆସୁଛି କାଲି, ଟିକେ ଦେଖିକି ଟ୍ରେଡ୍ କରିବେ। And this is all. And ଯେଉଁମାନେ କୋର୍ସରେ ଜଏନ୍ କରିବା କଥା, ସେମାନେ ଜଏନ୍ କରିବେ, I no. ଯେଉଁମାନେ ଜଏନ୍ କରିବା ନଥିବ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଶିଖନ୍ତୁ, ଯେଉଁଠି ବି ପାରୁଛନ୍ତି ଶିଖନ୍ତୁ, ଭଲସେ ଶିଖନ୍ତୁ, ଭଲସେ ଟ୍ରେଡିଂ କରନ୍ତୁ। ଆଶା କରିବି ଆପଣଙ୍କ ଭିଡ଼ିଓଟି ନିହାତି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପ୍ଲିକେସନରେ ଯଦି ଦେଖୁଛନ୍ତି, ଆପ୍ଲିକେସନରେ କ'ଣ ଡେଭଲପମେଣ୍ଟ କରିବେ ନିହାତି କହିବେ। ଟିଲ୍ ଦେନ୍, thank you, ନମସ୍କାର, ସାଇନିଂ ଅଫ୍। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।